ଦର୍ଶକ ବନ୍ଧୁ, ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସକୁ ନେଇ ଚର୍ଚ୍ଚା ଜମା ବି ଥମୁନାହିଁ। ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ। କେତେବେଳେ ରାଜନୀତିରେ ବିଫଳତାକୁ ନେଇ ତ ଆଉ କେତେବେଳେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ। ଏବେ ପୁଣି ଥରେ ଏକ ନୂଆ ବିବାଦ ଭିତରେ ଫସିଯାଇଛନ୍ତି କଂଗ୍ରେସର ଏହି ସାଂସଦ। ସୋମବାର ବିଳମ୍ବିତ ରାତି ନେପାଳର କାଠମାଣ୍ଡୁର ଏକ ନାଇଟ୍ କ୍ଲବରେ ଥିଲା ଖଚାଖଚ ଭିଡ଼। ଆଉ ଏହି ଭିଡ଼ ଭିତରେ ନଜର ଆସିଥିଲେ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ। ସର୍ବଦା ଧଳା ରଙ୍ଗର କୁର୍ତ୍ତା ପାଇଜାମା ପିନ୍ଧୁଥିବା ରାହୁଲ କିନ୍ତୁ ନାଇଟ୍ କ୍ଲବ ଭିତରେ ବ୍ଲୁ ଟି ସାର୍ଟ ଆଉ ଜିନ୍ସରେ ଆସିଥିଲେ ନଜର। ଆଉ ତାଙ୍କ ପାଖରେ ଥିଲା ମଦର ବୋତଲ। ନାଇଟ୍ କ୍ଲବ ପବ୍ରେ ରାହୁଲଙ୍କୁ ଜଣେ ନେପାଳୀ ବାନ୍ଧବୀଙ୍କ ସହିତ ଦେଖିବାକୁ ମଧ୍ୟ ମିଳିଛି। ତାଙ୍କ ଆଖପାଖରେ ଥିବା ଲୋକମାନେ ନାଚ ଗୀତରେ ଥିଲେ ମସଗୁଲ। ସେପଟେ ମ୍ୟୁଜିକ୍ର ଜୋରଦାର ଶବ୍ଦ ଭିତରେ ମଧ୍ୟ ରାହୁଲ କିନ୍ତୁ ନିଜ ଫୋନ୍ ଭିତରେ ବ୍ୟସ୍ତ ଥିଲେ। ପବ୍ ଭିତରେ ରାହୁଲ ଗାନ୍ଧୀଙ୍କର ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ବିଜେପି ଏହି ଭିଡ଼ିଓକୁ ସେୟାର କରି ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ଘେରିଛି। କଡ଼ା ଭାଷାରେ ତାଙ୍କୁ ସମାଲୋଚନା ମଧ୍ୟ କରିଛି। ବିଜେପି ମୁଖପାତ୍ର ସହଜାଦ ପୁନାୱାଲା କହିଛନ୍ତି, ରାହୁଲ ଗାନ୍ଧୀ ଯାହା କରୁଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ମାମଲା ଅଟେ। କିନ୍ତୁ ଯେତେବେଳେ ରାଜସ୍ଥାନର ଯୋଧପୁରରେ ହିଂସା ଘଟୁଛି, ସେତେବେଳେ ରାଜସ୍ଥାନରେ କଂଗ୍ରେସ ସରକାର ଥାଇ ସୁଦ୍ଧା ରାଜସ୍ଥାନ ଜଳିଯାଉଛି। ଆଉ ସେତେବେଳେ ରାହୁଲ ଏହା ଉପରେ ଚିନ୍ତା ପ୍ରକଟ କରିବା ପରିବର୍ତ୍ତେ ନେପାଳରେ ଅଏସ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଶର କଂଗ୍ରେସକୁ ନେଇକି କେବେ ବି ଥମୁନାହିଁ ଚର୍ଚ୍ଚା। ନିକଟରେ ପ୍ରଶାନ୍ତ କିଶୋରଙ୍କୁ ନେଇ ବେଶ ଚର୍ଚ୍ଚାରେ ଥିଲା ଦେଶର ସର୍ବପୁରାତନ ଦଳ କଂଗ୍ରେସ। ତେବେ ଏହି ଚର୍ଚ୍ଚା ଠିକ୍ ଥମିବାକୁ ଆସୁଥିବା ବେଳେ ଏବେ ପୁଣି ଥରେ ଆଉ ଏକ ଚର୍ଚ୍ଚା ଘେରକୁ ଆସିଯାଇଛି କଂଗ୍ରେସ। ତେବେ ଚଳିତ ଥର କଂଗ୍ରେସର ପୂର୍ବ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଏକ ଭିଡ଼ିଓକୁ ନେଇ ଚର୍ଚ୍ଚା ବେଶ ଜୋର ଧରିଛି। ରାହୁଲ ଗାନ୍ଧୀଙ୍କର ନେପାଳ ଗସ୍ତର ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ମଧ୍ୟ ଲାଗିଛି। ଏହି ଭିଡ଼ିଓ ଭାଇରାଲ ହେବା ପରେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ ଘେରିଛି ବିଜେପି। ସୋମବାର ଦିନ ବିଳମ୍ବିତ ରାତିରେ ନେପାଳର କାଠମାଣ୍ଡୁର ଏକ ନାଇଟ୍ କ୍ଲବରେ ନଜର ଆସିଛନ୍ତି କଂଗ୍ରେସର ନେତା ରାହୁଲ ଗାନ୍ଧୀ। ନାଇଟ୍ କ୍ଲବ ପବ୍ରେ ରାହୁଲଙ୍କୁ ଜଣେ ନେପାଳୀ ବାନ୍ଧବୀଙ୍କ ସହିତ ଦେଖିବାକୁ ମିଳିଥିଲା। ଆଉ ତାଙ୍କ ପାଖରେ ଥିଲା ମଦର ବୋତଲ। ଆଉ ତାଙ୍କ ପାଖରେ ଥିବା ଲୋକମାନେ ନାଚ ଗୀତରେ ଥିଲା ପୁରାପୁରି ମସଗୁଲ। ପବ୍ ଭିତରେ ରାହୁଲ ଗାନ୍ଧୀଙ୍କର ଏହି ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି ବିଜେପି। ତେବେ ପୂର୍ବତନ AICC ଅଧ୍ୟକ୍ଷ ରାହୁଲ 2 ଦିନ ତଳେ ନେପାଳ ଗସ୍ତରେ ଯାଇଥିଲେ। ରାହୁଲ ସେଠାରେ ଏକ ବିବାହ ସମାରୋହରେ ସାମିଲ ହେବାକୁ ଯାଇଥିବା ଚର୍ଚ୍ଚା କରାଯାଉଛି। ରାହୁଲ କାଠମାଣ୍ଡୁର ମେରିଏଟ୍ ହୋଟେଲରେ ଅବସ୍ଥାନ କରୁଥିବା ବେଳେ ଏହି ଅବସରରେ ତାଙ୍କର ଏକ ପବ୍ ପାର୍ଟିର ଭିଡ଼ିଓ ବେଶ ଭାଇରାଲ ହେବାକୁ ଲାଗିଛି। ଏହି ଭିଡ଼ିଓ ଭାଇରାଲ ହେବା ପରେ ବିଜେପି ପକ୍ଷରୁ ଆକ୍ରମଣ ଆରମ୍ଭ ହୋଇଯାଇଛି। ବିଜେପି ମୁଖପାତ୍ର ଶାହଜାଦ ପୁନାୱାଲା କହିଛନ୍ତି, ରାହୁଲ ଗାନ୍ଧୀ କ'ଣ କରିବେ, କୁଆଡ଼େ ଯିବେ ତାହା ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମାମଲା। ଗୋଟିଏ ପଟରେ ରାଜସ୍ଥାନର ଯୋଧପୁରରେ ହିଂସାକାଣ୍ଡ ଘଟୁଥିବା ବେଳେ ରାହୁଲ ବିଦେଶରେ ପବ୍ର ମଜା ନେବା କେତେ ଦୂର ଯଥାର୍ଥ, ତାହା ବର୍ତ୍ତମାନ ପୁରାପୁରି କ୍ୱେଶ୍ଚିନ୍ ମାର୍କ। ଦେଶବାସୀ ବିଭିନ୍ନ ସମସ୍ୟା ସହିତ ଜଡ଼ିତ ରହୁଥିବା ବେଳେ ରାହୁଲ ସେମାନଙ୍କର ସାଥ ଦେବା ଉଚିତ। କଂଗ୍ରେସ ପାର୍ଟି ବର୍ତ୍ତମାନ ଧୀରେ ଧୀରେ ଶେଷ ହେବାକୁ ଯାଉଛି, ମାତ୍ର ରାହୁଲଙ୍କର ପାର୍ଟି ଏମିତି ଚାଲିବ। ରାଜନୀତିକୁ ନେଇ ରାହୁଲ ଜମା ବି ସିରିୟସ୍ ନୁହନ୍ତି ବୋଲି ଚର୍ଚ୍ଚା ହେଉଛି। ଠିକ୍ ସେହିପରି ଭାବରେ କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି, vacation, party, holiday, pleasure trip, private foreign visit ଆଦି ଦେଶ ଉପରେ ପ୍ରଭାବ ଜମା ବି ପକାଇବ ନାହିଁ। ଯେତେବେଳେ ମୁମ୍ବାଇରେ ଆକ୍ରମଣ ହୋଇଥିଲା, ସେ ସମୟରେ ରାହୁଲ ନାଇଟ୍ କ୍ଲବରେ ଥିଲେ। ବର୍ତ୍ତମାନ ତାଙ୍କର ପାର୍ଟି ସଙ୍କଟରେ ପଡ଼ିଥିବା ବେଳେ ମଧ୍ୟ ସେ ନାଇଟ୍ କ୍ଲବରେ ମଜା ନେଉଛନ୍ତି ବୋଲି ବିଜେପି ପକ୍ଷରୁ ଟାର୍ଗେଟରେ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମଗ୍ର ଦେଶରେ ରାହୁଲଙ୍କର ଏହି ପବ୍ ପାର୍ଟିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହିଭଳି କିଛି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।